ହୋଲି ହେଲା କାଳ। ହୋଲି ଖେଳିସାରି ଗାଧୋଇବା ବେଳେ ପୋଖରୀରେ ବୁଡ଼ି ଚାଲିଗଲା ବୃଦ୍ଧଙ୍କ ଜୀବନ। ମୃତକ ହେଲେ ଟୁଙ୍ଗୁରୁବାହାଳ ଗାଁର ପୀତାମ୍ବର ପଲେଇ। ଗତକାଲି ପୀତାମ୍ବର ହୋଲି ଖେଳିସାରି ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ତାପରେ ଆଉ ଘରକୁ ଫେରିନଥିଲେ। ପରିବାର ଲୋକ ଓ ଗାଁ ଲୋକେ ବହୁ ଖୋଜାଖୋଜି ପରେ ମଧ୍ୟ ପୀତାମ୍ବରକୁ ପାଇନଥିଲେ। ପୋଖରୀରେ ବୁଡ଼ି ଯାଇଥିବା ନେଇ ପରିବାର ଲୋକଙ୍କ ସନ୍ଦେହ ଉପୁଜିଥିଲା। ଏନେଇ ଆଜି ଅଗ୍ନିଶମ ବିଭାଗ ଓ ପୋଲିସକୁ ଜଣାଇବା ପରେ ଆଜି ଦିନ 12ଟା ବେଳକୁ ଟୁଙ୍ଗୁରୁବାହାଳ ଗାଁର ବର ପୋଖରୀରୁ ପୀତାମ୍ବରଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି ଏବଂ ଶବ ବ୍ୟବଚ୍ଛେଦ ପାଇଁ ତେଲକୋଇ ମେଡିକାଲକୁ ପଠାଯାଇଛି। ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।